ସତରେ ସମ୍ଭବ ହେଇପାରିବ? ମାନେ ଭାଉଜଙ୍କ ଟିଚରସିପ୍ ପାଇଁ ସେ ସ୍କୁଲରେ ଜବ୍ ମିଳିପାରିବ ତ?
ହଁ, ମୁଁ ଚେଷ୍ଟା କରିବି, ଆଉ ମୋର ବିଶ୍ୱାସ ତାଙ୍କୁ ନିଶ୍ଚୟ ସେ ସ୍କୁଲରେ ଜବ୍ ମିଳିବ। ଚାଲନ୍ତୁ, ମୁଁ ଏବେ ଆପଣଙ୍କ ଟେନସନ୍ ଆହୁରି କମ୍ କରିଦେଉଛି। ଆପଣଙ୍କ ଜବ୍ ପାଇଁ ମୁଁ ତାଙ୍କ ସହିତ ଏବେ କଥା ହେଇଯାଉଛି। ହଁ ମ୍ୟାଡ଼ାମ୍, ମୁଁ ଆମ ସ୍କୁଲର ଯେଉଁ ଆନ୍ୟା କଥା କହୁଥିଲି, ହଁ, ସେଇ ଝିଅ। ଶୁଣନ୍ତୁ, ମୋ କଥା ଆପଣ ଶୁଣନ୍ତୁ। ଆପଣଙ୍କ ସ୍କୁଲରେ ଯେଉଁ ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଥିଲା, ସେ ଏବେ ଭ୍ୟାକେନ୍ସି ଅଛି? ବା, ଏ ତ ବଢ଼ିଆ କଥା। ଆପଣ ଧରି ନିଅନ୍ତୁ ସେ ଜବ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ମିଳିଯାଇଛନ୍ତି। ଠିକ୍ ଅଛି, ମୁଁ ଏ ଖୁସି ଖବରଟା ତାଙ୍କୁ ଏବେ ଜଣାଇ ଦେଉଛି କି ମା ଝିଅ ଦୁଇ ଜଣଙ୍କ ପାଇଁ ଭୁବନେଶ୍ୱରର ଗୋଟେ ବଡ଼ ସ୍କୁଲ ଏବେ ବି ଅପେକ୍ଷା କରିଛି।
ପ୍ଲିଜ୍ ସାର୍, ଆପଣ ଏସବୁ ଏଇଠି ହିଁ ଶେଷ କରନ୍ତୁ। ଆମର ଏ ଅଫର୍ ଦରକାର ନାହିଁ।
ଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ମୁଁ ଠିକ୍ କହୁଛି ସାର୍। ନା ମୋତେ ସେ ଚାକିରି ଦରକାର, ନା ମୋ ଝିଅକୁ ସେ ସ୍କଲାରସିପ୍। ମୋ ଝିଅ ଏଇଠି ହିଁ ପଢ଼ିବ, ଏଇ ସ୍କୁଲରେ। ଚାଲ ଆନ୍ୟା।
ମାମା, ମାମା, କ'ଣ ହେଲା? ଆମେ ଏଠୁ ଚାଲି ଯାଉଛେ କାହିଁକି?
ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ବାସ୍ ଚାଲ ମୋ ସାଙ୍ଗରେ ଚାଲ।
କ'ଣ ହେଲା ମାମା, ଆମେ ଚାଲି ଯାଉଛେ କାହିଁକି? ମାମା, କ'ଣ ହେଇଛି? ତମେ ତ ଆସିଥିଲ ପ୍ରିନ୍ସିପାଲଙ୍କ ସାର୍କୁ କଥା ହେବା ପାଇଁ, କୁଆଡ଼େ ଚାଲି ଯାଉଛ? ମା, ଆମେ କୁଆଡ଼େ ଚାଲି ଯାଉଛେ?
ଭାଉଜ, କ'ଣ କହୁଛି ଟିକେ ଶୁଣ। ଭାଉଜ ରୁହ, ଭାଉଜ, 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 ମୋ କଥା ଟିକେ ଶୁଣ। ଭାଉଜ, ଭାଉଜ, ମୋ କଥା, ଭାଉଜ 2 ମିନିଟ୍ ରହି ମୁଁ କ'ଣ କହୁଛି ଟିକେ ଶୁଣ।
ନାଇଁ ଦିବ୍ୟା, ମୋତେ ତମର କୌଣସି ବି କଥା ଶୁଣିବାର ନାହିଁ। ଚାଲ ଚାଲ, ଶୀଘ୍ର ଆମେ ଘରକୁ ଯିବା, ଆସ।
ପ୍ରିନ୍ସିପାଲଙ୍କ ସହିତ ସେ ନୂଆ ସ୍କୁଲ ବିଷୟରେ ତମେ କାହିଁକି କଥା ହେଲନି?
ତୋର କୌଣସି ବି ନୂଆ ସ୍କୁଲରେ ପାଠ ପଢ଼ିବା ଦରକାର ନାହିଁ। ତୁ କୁଆଡ଼େ ବି ଯିବୁନି, ବୁଝିଲୁ? ଏଇଠି ହିଁ ପାଠ ପଢ଼ିବୁ। ଚାଲ।
ଭାଉଜ, ମୋ କଥାଟା ଶୁଣ। ଭାଉଜ,